ବୁଧବାର ପୁରୀ ଗୋପାଳପୁର ସ୍ଥିତ ଓଡ଼ିଶାର ଅନ୍ୟତମ ପୁରାତନ ପାରାମେଡିକାଲ ଶିକ୍ଷାନୁଷ୍ଠାନ ଆଇଏମ୍ଟି ଫାର୍ମାସୀ କଲେଜରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପୁରୀ ବ୍ଲଡ୍ ସେଣ୍ଟର ଓ କଲେଜର ଯୁବ ରେଡ୍କ୍ରସ୍ ଶାଖାର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ବିଶ୍ୱନାଥ ରଥ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରୁ 79 ଇଉନିଟ ରକ୍ତ ସଂଗ୍ରହ କରାଯାଇଥିଲା ଏବଂ 22 ଜଣ ଛାତ୍ରଛାତ୍ରୀ ପ୍ରଥମ ଥର ପାଇଁ ରକ୍ତଦାନ କରିଥିବା ବିଷୟଟି ସମସ୍ତଙ୍କୁ ଉତ୍ସାହିତ କରିଥିଲା। ଅନୁଷ୍ଠାନର ନିର୍ଦ୍ଦେଶକ ମନୋଜ ରଥ, ଡକ୍ଟର ଅନ୍ନଦା ପ୍ରସାଦ ମହାପାତ୍ର, ଅଧ୍ୟକ୍ଷ ଅଗ୍ନିମିତ୍ର ଦିଣ୍ଡା, ନିର୍ଦ୍ଦେଶିକା ଦେବସ୍ମିତା ରଥ, ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚନ୍ଦ୍ର ସେନାପତି, ଉପାଧ୍ୟକ୍ଷ ଦେବାଶିଷ ମିଶ୍ର, ଯୁବ ରେଡ୍କ୍ରସ୍ କାଉନସିଲର ଅଧ୍ୟାପକ ଦେବଦତ୍ତ ସାହୁ, ଅଧ୍ୟାପକ ଦେବାଶିଷ ଦାସ, ଜଗନ୍ନାଥ ପ୍ରସାଦ ମିଶ୍ର, ସ୍ନେହାଶିଷ ତ୍ରିପାଠୀ, ଅଧ୍ୟାପିକା ଅଳକା କର, ସହାୟକ ନିରଞ୍ଜନ ନାୟକ, ଆଦିତ୍ୟ ପ୍ରଧାନ, ଲକ୍ଷ୍ମୀନାରାୟଣ ସେଠୀ ପ୍ରମୁଖ ପରିଚାଳନା କରିଥିଲେ। ପୁରୀ ବ୍ଲଡ୍ ସେଣ୍ଟର ତରଫରୁ BDO Deepak Sahu, councillor Pritiranjan Nayak, DO Manoranjan Bhoi, laboratory technician Sasmita Das, nursing officer Mangala Prasad Dikshit, Amit Padhi, Jitendra Nayak, Prabin Kumar Nayak, Priyanshu Bhanja ଉପସ୍ଥିତ ରହି ରକ୍ତ ଗ୍ରହଣ କରିଥିଲେ। ପରିଶେଷରେ ପୁରୀ ବ୍ଲଡ୍ ସେଣ୍ଟର ତରଫରୁ ଆଇଏମ୍ଟି ଫାର୍ମାସୀ କଲେଜକୁ ଏକ ଟ୍ରଫି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।